ଅସୁରକ୍ଷିତ ରାଜଧାନୀ, ଭାଇଗିରି ପାଇଁ ବିଚ୍ ରାସ୍ତାରେ ବୁଲୁଛି ଖଣ୍ଡା। ବ୍ଲାଙ୍କ ଫାୟାରିଂ କରି ଦମ୍ ଦେଖାଉଛନ୍ତି ଦୁର୍ବୃତ୍ତ। ଆଉ ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ କରି ନିଜ ଉପସ୍ଥିତି ଜାହିର କରୁଛନ୍ତି। ଏହାପରେ ପୋଲିସର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। ଏହାକୁ ନେଇ ଆମର ଆଲୋଚନା କ୍ରାଇମ କ୍ୟାପିଟାଲ। କ୍ରାଇମ କ୍ୟାପିଟାଲ ଆମେ ଏଥିପାଇଁ ଆଲୋଚନା କରୁଛୁ, କାରଣ ଭୁବନେଶ୍ୱର ରାଜରାସ୍ତାରେ ବର୍ତ୍ତମାନ ଖଣ୍ଡା ବୁଲାଉଛନ୍ତି ଅପରାଧୀ, ଯାହାକୁ ନେଇ ଅସୁରକ୍ଷିତ ରାଜଧାନୀ ବୋଲି ମଧ୍ୟ କୁହାଯାଉଛି। ବୁଲୁଛି ଖଣ୍ଡା, ଗର୍ଜୁଛି ମାଉଜର, ବିଚ୍ ରାସ୍ତାରେ ମରଣାନ୍ତକ ଆକ୍ରମଣ ମଧ୍ୟ ଭିଡ଼ିଓ ଭାଇରାଲ ହୋଇଛି। ଦବଦବା ପାଇଁ ଭିଡ଼ିଓ ସୁଟ୍ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ଦୁର୍ବୃତ୍ତ, ଯାହା ଭାଇରାଲ ମଧ୍ୟ ହେଉଛି। ଏଭଳି କିଛି ଭିଡ଼ିଓ ସାମ୍ନାକୁ ଆସିବା ପରେ ପୋଲିସର ପାରିବା ପଣିଆକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଅବସରପ୍ରାପ୍ତ ଆଇଜି କହିଛନ୍ତି, ଜେଲ୍ ଫେରନ୍ତାଙ୍କ ଉପରେ କାହିଁକି ନଜର ରଖୁନି ପୋଲିସ? ପୂର୍ବରୁ ଯେଭଳି ପ୍ରତି ଶନିବାର ପୋଲିସ ଜେଲ୍ ପରେଡ୍ କରେ, ଏବେ କାହିଁକି ତାହା କରାଯାଉ ନାହିଁ? ତେବେ ଏ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା ଏବଂ ଆଲୋଚନା କରିବା ପାଇଁ ଆମ ସହ ରହିଛନ୍ତି, ଷ୍ଟୁଡିଓରେ ରହିଛନ୍ତି ସାମାଜିକ କର୍ମୀ କୃଷ୍ଣଚନ୍ଦ୍ର ପତି ଏବଂ ଫୋନ୍ରେ ରହିଛନ୍ତି ଶରତ ସାହୁ, ଅବସରପ୍ରାପ୍ତ ପୋଲିସ ଅଧିକାରୀ। ଶରତ ସାର୍ ଏବଂ କୃଷ୍ଣଚନ୍ଦ୍ର ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବି ଶରତ ସାର୍ ଆପଣଙ୍କ ଠାରୁ। ଏ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଭାଇରାଲ ଭିଡ଼ିଓ, ଏହା କୌଣସି ସିନେମାର ସର୍ଟଠୁ ମଧ୍ୟ କମ୍ ନୁହେଁ। ଶରତ ସାର୍, ଶୁଣିପାରୁଛନ୍ତି ମୋତେ?
ପ୍ରଥମ ଭଏସ କଟିଗଲା ଆପଣଙ୍କର, ଏବେ ଶୁଣିଲି।
ଆଜ୍ଞା।
ହଁ, ଭିଡିଓ ନିଶ୍ଚିତ ଭାବରେ ଚିନ୍ତାଜନକ। ନିଶ୍ଚିତ ଭାବରେ ଯୋଉ ପ୍ରକାର ଭିଡିଓ ଦେଖାଯାଉଛି, ଆପଣ ଦେଖାଉଛନ୍ତି, ତ ମୋର କହିବା କଥା ଦେଖନ୍ତୁ, ଯୋଉ ପ୍ରକାର କେତେ ଦିନ ହେଲା, ପର୍ଟିକୁଲାରଲି କିଛି ମାସ ହେଲା ଯୋଉ ପ୍ରକାର ଅପରାଧ ସବୁ ଦେଖାଯାଉଛି, ଆପଣଙ୍କର ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ, ପର୍ଟିକୁଲାରଲି ଭୁବନେଶ୍ୱର ସହରରେ ଏବଂ ରାଜ୍ୟର କିଛି ଅନେକ ଅନ୍ୟ ସ୍ଥାନ ମାନଙ୍କରେ ମଧ୍ୟ, ନିଶ୍ଚିତ ଭାବରେ ଭାରି ଚିନ୍ତାଜନକ ବିଷୟ। ସେଥିରେ କିଛି ଦ୍ୱିମତ ନାହିଁ ଯେ ଆମର ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ଅଛି, ତାହା ନିଶ୍ଚିତ ଭାବରେ ଅଧପତନ ହଉଛି। ଯୋଉ ଉନ୍ନତି କରିବା କଥା, ଉନ୍ନତି ତ ହଉନି। ଆସ୍ତେ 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 ଯେ ଆମେ ନିମ୍ନ ସ୍ତରକୁ ଯାଉଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ବର୍ତ୍ତମାନ ଚିନ୍ତା କରିବା କଥା ଯେ ପ୍ରକୃତରେ କଣ ପାଇଁ ଏସବୁ, ଏଇ ଯୋଉ ଏତେ ଦିନ ହେଲା ପରେ ଯୋଉ ଯାହା ସବୁ ସୃଷ୍ଟି କରାଗଲା, ଏତେ ଗୋଟେ କମିଶନରେଟ କରାଗଲା, ଅଧିକ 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 ସଂଖ୍ୟାରେ ଯାହା ନିୟୋଜନ କରିବା କଥା ପୋଲିସ ନିୟୋଜନ କରାଗଲା, ଏସବୁ କରାଗଲା, ତା ସତ୍ତ୍ୱେ ମଧ୍ୟ କାହିଁକି ଏଇଭଳିଆ ଇଏ ହଉଛି, ଆଇନ ଶୃଙ୍ଖଳାରେ କାହିଁକି ଉନ୍ନତି ହେଇପାରୁନାହିଁ? ଏହା ନିଶ୍ଚିତ ଭାବରେ ବର୍ତ୍ତମାନ ତର୍ଜମା କରିବାର ସମୟ ଆସିଛି ଏବଂ ଏହାକୁ ତର୍ଜମା କରିବା ଦରକାର।
ଯେଉଁଭଳି ଭାବରେ ଡିସିପି କହିଛନ୍ତି ଏଇ ଭିଡ଼ିଓ ପୁରୁଣା ଭିଡ଼ିଓ, ପୁରୁଣା ଭିଡ଼ିଓ ହଉ କି ସଦ୍ୟ ଭିଡ଼ିଓ ହଉ, ବର୍ତ୍ତମାନ ପ୍ରଶ୍ନ ଆସିଲା ପୋଲିସର ପାରିବା ପଣିଆ ଉପରେ। କାରଣ ଭିଡ଼ିଓ ଜନଗହଳି, ମାନେ ଆପଣ କହିପାରିବେ ଦିନରେ ମଧ୍ୟ ସୁଟିଂ କରାଯାଇଛି, ଘରେ ସୁଟିଂ କରାଯାଇଛି, ରାତିରେ ମଧ୍ୟ ସୁଟିଂ କରାଯାଇଛି ଏବଂ ତାକୁ ଭାଇରାଲ କରାଯାଇଛି। କ'ଣ ଚାହିଁ କରିବାକୁ ଚାହୁଁଛନ୍ତି ଅପରାଧୀ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ତ ଭିଡିଓ କଥା ଠିକ ଅଛି, ସେଟା ପୁରୁଣା କି ନୂଆ ସେଟା ତର୍ଜମା କରିବ ପୋଲିସ, ତର୍ଜମା କରି ଦେଖିବେ କେବେକାର ସେ ଭିଡିଓ କଣ ହେଇଛି। କିନ୍ତୁ ଯାହା ଆମେମାନେ ବି ଦେଖୁଛୁ ଆପଣଙ୍କର ରାଜରାସ୍ତାରେ, ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି ଏଠି ଆପଣଙ୍କୁ। ମୁଁ ଯୋଉ ଆପାର୍ଟମେଣ୍ଟରେ ରହୁଛି, ମୋର ସାମ୍ନାରେ ଗୋଟେ ଭାରି ବିଜି ରୋଡ ଅଛି। ଆପଣଙ୍କର ଘର ସାମ୍ନାରେ ଆପଣ ମାନେ ପର୍ଟିକୁଲାରଲି ୟଙ୍ଗଷ୍ଟର୍ସ ମାନେ ଯୁବ ସମାଜ ଯାହାକୁ କହୁଛନ୍ତି, ସେମାନେ ଯୋଉ ପ୍ରକାର ଆକାରରେ ରାସ୍ତାରେ ଗାଡି ଚଲେଇବା, ସେ ତ ଛାଡନ୍ତୁ ଗାଡି ଚଲେଇବା କଥା, ପର୍ଟିକୁଲାର ଗୋଟେ ଇନଷ୍ଟାନ୍ସ ମୁଁ କହୁଛି ଯେ ରାସ୍ତାରେ ତିନି ଜଣ ଆସୁଛନ୍ତି, ଆସିକି ଛିଡା ହେଲେ, ଗୋଟେ ମଦ ବୋତଲ ଧରିକି ଆଣିକି ତିନିଟା ଗ୍ଲାସ ବାହାର କରି ପୁରା ରାସ୍ତା ଉପରେ। ତାଙ୍କର କୌଣସି ପ୍ରକାର ଗୋଟେ ଆଇନକୁ ସମ୍ମାନ ନାହିଁ, ଯେମିତି ଯେ ଆଇନ ଶୃଙ୍ଖଳା କୌଣସି ପ୍ରକାର ବ୍ୟବସ୍ଥା ଆଜି ବି ସହରରେ ନାହିଁ। ଏଇ ଟାଇପର ଘଟଣା ମାନେ ପୁରା ବିଜି ରାସ୍ତାରେ ସେଇଠି ବୃଦ୍ଧ ଲୋକମାନେ ଯାଉଛନ୍ତି, ସ୍ତ୍ରୀ ଲୋକମାନେ ଚାଲିକି ଯାଉଛନ୍ତି, ଦେଖୁଛନ୍ତି ଯେ ତା ପ୍ରତି କୌଣସି ସମ୍ମାନ ନାହିଁ ଯେ ଏଠି ଗୋଟେ ଶାସନର ବ୍ୟବସ୍ଥା ଅଛି, ଲୋକ ଆମକୁ ଦେଖୁଛନ୍ତି ବା ପୋଲିସ ହୁଏତ ଆସିକି PCR mobile ଆସିକି ପହଞ୍ଚିପାରେ। ଏଇଭଳିଆ ଯେ ଗୋଟେ ଡର ରହିବା କଥା ବା ସମ୍ମାନ ରହିବା କଥା ଆଇନକୁ, ସେ ସମ୍ମାନର ଘୋର ଅଭାବ ଦେଖାଯାଉଛି। ଏଟା ମୁଁ ନିଜେ ନିଜ ଆଖିରେ ଦେଖିବା କଥା ଆପଣ। ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା, ଏଇ ଯୋଉ ଆପଣ ଭିଡିଓ ଦେଖାଉଛନ୍ତି, ଏହା ନିଶ୍ଚିତ ଭାବରେ ବହୁତ ଚିନ୍ତାଜନକ ବିଷୟ ଯେ ଯଦି ଏମାନଙ୍କର କିଛି ସମ୍ମାନ ଥାନ୍ତା ଯେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି, ପୋଲିସ ଡିପାର୍ଟମେଣ୍ଟ ଅଛି, ଏ ଶାସନ ବ୍ୟବସ୍ଥା ଅଛି, ଏସବୁ ବ୍ୟବସ୍ଥାକୁ ହୁଏତ ନିଶ୍ଚିତ ଭାବରେ ସେମାନେ ଏହା ଗୋଟେ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ।
ବିଲକୁଲ, ବର୍ତ୍ତମାନ ପୋଲିସ ମଧ୍ୟ ପୋଲିସ ମଧ୍ୟ ଏହି ଭିଡ଼ିଓକୁ ଯଥାଶୀଘ୍ର ଯାଞ୍ଚ କରିବା ଦରକାର ଏବଂ ଯଦି ଏ ଭିଡ଼ିଓ ପୁରୁଣା ହେଇନଥାଏ ତାହେଲେ ଆହୁରି ସାଂଘାତିକ।
ତାଙ୍କର ସମ୍ମାନ ଥାନ୍ତା। ଭାବରେ ସେ ତ ମାନେ ମୁଁ କହିବା କଥା, ଇଏ ଭିଡିଓ କଥା ଛାଡ଼ନ୍ତୁ, ଭିଡିଓ ତ ଠିକ ଅଛି, ନିଶ୍ଚିତ ଭାବରେ ଚାଲେ। ଯଦି ନୂଆ ଭିଡିଓ ହେଇଥିବ, ଏଭଳିଆ ଗୋଟେ ଭିଡିଓ ସେମାନେ ସୁଟ୍ କରିକି ତାକୁ ଛାଡୁଛନ୍ତି ସୋସିଆଲ ମିଡିଆରେ, ମାନେ ତାଙ୍କର ମାନେ ନିଶ୍ଚିତ ଭାବରେ ଯେ ତାଙ୍କର କୌଣସି ସମ୍ମାନ ନାହିଁ ଆଇନ ଶୃଙ୍ଖଳା ପ୍ରତି, ଏହା ପ୍ରମାଣ ଦଉଛି।
ହୁଁ ହୁଁ ବିଲକୁଲ
ତ ତାହା ଡେଫିନେଟଲି ଆମେ ଆଶା କରିବା ପୋଲିସ ଏ ଭିଡିଓ କେବେକାର ଭିଡିଓ ଏବଂ କାହିଁକି ଏସବୁ ଭିଡିଓ ଭାଇରାଲ ହେଉଛି, କାହିଁକି ସୁଟିଂ ହେଇଛି, କେମିତି ହେଇଛି, କାହିଁକି କରିପାରୁଛନ୍ତି, ଏହାର ସ୍ପଷ୍ଟୀକରଣ ଦେବା ଉଚିତ।
ବିଲକୁଲ। ପରବର୍ତ୍ତୀ ସମୟରେ ପୁଣି ଥରେ ଆସିବି ଶରତ ସାର୍ ଆପଣଙ୍କ ପାଖକୁ। ଶରତ ସାର୍ ଯେଉଁ କଥା କହିଲେ ଯେ ବର୍ତ୍ତମାନ ଏହାର ଅନୁସନ୍ଧାନ କରିବା ଆବଶ୍ୟକ ପଡ଼ୁଛି, ଏ ଭିଡ଼ିଓ କାହିଁକି ସୁଟିଂ ହେଇଥିଲା, କେବେ ସୁଟିଂ ହୋଇଥିଲା ଏବଂ ଏହା ନିଶ୍ଚିତ ଭାବରେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଉଛି। ସାମାଜିକ କର୍ମୀ କୃଷ୍ଣଚନ୍ଦ୍ର ସାର୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁଭଳି ଭାବରେ ଦେଖନ୍ତୁ ଏଇ ଭିଡ଼ିଓ ଭାଇରାଲ ହେଲା, ଭିଡ଼ିଓ ଭାଇରାଲ ହେବା ଯେତିକି ଚର୍ଚ୍ଚିତ ନୁହଁ, କିନ୍ତୁ ବର୍ତ୍ତମାନ କଥା ହେଲା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠୁଛି। ଅର୍ଥ କ'ଣ କରୁଛି ରାଜଧାନୀରେ ପୋଲିସ?
ଦେଖନ୍ତୁ, ବର୍ତ୍ତମାନ କମିଶନ ପୋଲିସ ହେଇଥିଲା 2008 ମସିହା ଯେତେବେଳେ ଆରମ୍ଭ ହେଇଥିଲା, ଲୋକଙ୍କ ମନରେ ଗୋଟେ ଥିଲା ଯେ ଆଉ କ୍ରାଇମ୍ ହେବନି ଭୁବନେଶ୍ୱରରେ କି କଟକରେ, ଏବଂ ସାଧାରଣ ଲୋକମାନେ ରାତିରେ ଯିବା ଆସିବା କରିପାରିବେ, ମହିଳାମାନେ ରାତିରେ ଯିବା ଆସିବା କରିପାରିବେ। ଏଇ ଯେଉଁ ବିଭିନ୍ନ କାରଣ ପାଇଁ ଯେଉଁ ଖୁସି ଥିଲା ଲୋକମାନଙ୍କ ମନରେ, ବର୍ତ୍ତମାନ ଗୋଟେ ଅଙ୍କୁଶ ଅଛି।
ଆଜ୍ଞା।
ଲୋକମାନେ ଘରୁ ବାହାରିଲା ବେଳକୁ ଭାବୁଛନ୍ତି ଆମେ କେମିତି ଯିବୁ, ଆମେ ସୁରକ୍ଷିତ ନା ନାହିଁ, ବିଭିନ୍ନ ମନରୁ ପ୍ରଶ୍ନ ଆସୁଛି।
ହୁଁ ହୁଁ
ଦେଖନ୍ତୁ, ପୋଲିସ ବି ମଧ୍ୟ ଆଗରୁ କରିଥିଲା, ପୋଲିସ ପବ୍ଲିକ ଇଣ୍ଟରଫେସ୍ କରିଥିଲା, ଆପ୍ ସାଥୀ କରିଛି, ବିଭିନ୍ନ ବରିଷ୍ଠ ନାଗରିକମାନଙ୍କ ପାଇଁ ବ୍ୟବସ୍ଥା କରିଥିଲା, ପିଙ୍କ ଅଟୋ କରିଥିଲା ନାରୀ ସୁରକ୍ଷା ପାଇଁ, ସିଏ ବର୍ତ୍ତମାନ ହଜିଯାଇଛି। ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ଆମ ଭୁବନେଶ୍ୱରକୁ ଆଗରୁ ଥିଲା ମନ୍ଦିର ମାଳିନୀ ନଗରୀ, ଏବେ ହେଉଛି କ୍ରାଇମ୍ କ୍ୟାପିଟାଲ ହେଇଯାଇଛି ବା କ୍ରାଇମ୍ ରାଜଧାନୀ ହେଇଯାଇଛି ବର୍ତ୍ତମାନ।
ହୁଁ ହୁଁ
ଏହା ପୋଲିସ ବିଭାଗକୁ ଅପାରଗତାକୁ ଦର୍ଶାଉଛି, ଏଥିରେ ଦୁଇ ମତ ନାହିଁ।
ହୁଁ
କାହିଁକି ଏ ଘଟଣା ଘଟୁଛି? ଆର ବିଭିନ୍ନ କାରଣ ଅଛି। କାରଣ ଯେ କିଛି ଯୁବ ସମାଜ ବର୍ତ୍ତମାନ ବିଭିନ୍ନ ଜାଗାରେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍ତି କ୍ରାଇମ୍ ସିନ୍ କରିକି, ବା ଯଦି ଦେଖିବେ ତାମିଲ ଫିଲ୍ମ ଭଳିଆ ସେମାନେ ସୁଟିଂ କରି ଲୋଡ଼ କରୁଛନ୍ତି, ତା ଫଳରେ ବି ସୋସିଆଲ ମିଡ଼ିଆରେ ଲୋକମାନେ ଦେଖି ଗୋଟେ ଭୟଭୀତ ହେଉଛନ୍ତି।
ହୁଁ ହୁଁ
ଦ୍ୱିତୀୟ କଥା ଯେ ଆପଣ ଦେଖିବେ, ଆର କାରଣ ହେଲା ଖୋଜି ବାହାରିଲେ ଦେଖନ୍ତୁ, ଗୋଟେ IIC ଯଦି ସନ୍ଧ୍ୟା ସମୟରେ ଗୋଟେ ମେଜର ସମୟରେ ତାର ଯେଉଁ ତା ଏରିଆର ଯେଉଁ ସେନ୍ସିଟିଭ୍ ଜାଗାରେ ସେମାନେ ପେଟ୍ରୋଲିଂ କରିବେନି, IIC ଯଦି ପଦାକୁ ବାହାରିବନି ତା କ୍ୟାବିନରୁ କେମିତି ହେବ?
ହୁଁ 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 ହୁଁ
IIC ସାଧାରଣ ଲୋକ ଭେଟି ପାରୁନାହାନ୍ତି।
ହୁଁ ହୁଁ
ବର୍ତ୍ତମାନ IIC ଗଲାବେଳକୁ ତାର ଯେଉଁ ଫ୍ରଣ୍ଟରେ ସେଣ୍ଟ୍ରି ଥାଏ, ସେଣ୍ଟ୍ରି ଜଗୁଛି ଏବଂ ତାକୁ ନାଲି ଆଖି ସାଧାରଣ ଲୋକଙ୍କୁ ଦେଖାଉଛି, କିଛି କିଛି ଲୋକଙ୍କୁ ସେ ପ୍ରୋତ୍ସାହନ ଦେଉଛି ବା ପଠାଉଛି, କିନ୍ତୁ ସାଧାରଣ ଗୋଟେ ଗରିବ ଲୋକ ଗଲେ ତାକୁ ନାଲି ଆଖି ଦେଖାଉଛି।
ହୁଁ ହୁଁ
ଏ ପ୍ରକାର ବି ଠିକ୍ ନୁହଁ। ତେଣୁ IIC ଯଦି ନିଜେ ରାତିରେ ପେଟ୍ରୋଲିଂ କରିବ ଏବଂ ପ୍ରତ୍ୟେକ ଏରିଆରେ ଲୋକ ସମ୍ପର୍କ, ବର୍ତ୍ତମାନ ଦେଖିବେ ଲୋକ ସମ୍ପର୍କ ବିଭିନ୍ନ ଥାନାମାନଙ୍କରେ କମିଗଲାଣି, ଆଉ ଆଗରୁ ଭଳିଆ ଲୋକ ସମ୍ପର୍କ ଲୋକଙ୍କ ଅଫିସରମାନଙ୍କର ନାହିଁ। ତ ଲୋକ ସମ୍ପର୍କ ବଢ଼ିବାର ଅଛି।
ହୁଁ ହୁଁ
ତ ଗୋଟେ ଘଟଣା ଘଟିବ, ଇନଫର୍ମେସନ୍ କେମିତି ଆସିବ? ଗୋଟେ ପୋଲିସ ତ ଯାଇକି ସବୁ ଜାଗାରେ ବୁଲି ପାରିବନି, ତାର ଏରିଆ ସବୁ ଜାଗାରେ ସେ ଅନୁପସ୍ଥିତ ରହିବ, ନିଶ୍ଚିତ ଉପସ୍ଥିତ ରହିପାରିବନି, କେମିତି ସେ ବୁଝିବ?
ହୁଁ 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 ହୁଁ।
ତାହେଲେ ପବ୍ଲିକ ସମ୍ପର୍କଟା ବଢ଼ିବା ବି ଦରକାର। ଆପଣ ତମାମ
କାହିଁକି ଏଇ କ୍ଷେତ୍ରରେ ଆମ କମିଶନର ପୋଲିସ ବହୁତ ପଦକ୍ଷେପ ନେଉଛନ୍ତି ଆଜ୍ଞା, we care we dare ନାରା ଦେଉଛନ୍ତି କମିଶନର ପୋଲିସ। ଏବଂ ଯଦି କହିବା ତାହେଲେ ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ମଧ୍ୟ ବିଶେଷ ଅନେକ ଆପ୍ ମଧ୍ୟ ବାହାର କରାଯାଇଛି ଏବଂ ଯଦି କ୍ରାଇମ୍ ସମ୍ପର୍କରେ କିଏ ସୂଚନା ଦେବା ପାଇଁ ମଧ୍ୟ ଅନେକ ପ୍ଲାଟଫର୍ମ ରହିଛି। କିନ୍ତୁ ଏହା ପରେ ମଧ୍ୟ ଯେତେବେଳେ ଅପରାଧୀମାନେ ଖୁଲମ ଖୁଲା ଅପରାଧ କରୁଛନ୍ତି, ତାର ଭିଡ଼ିଓ ସୁଟ୍ କରୁଛନ୍ତି, ଆଉ ଯାହା ଆପଣ ଭିଡ଼ିଓ ଦେଖୁଛନ୍ତି କୃଷ୍ଣଚନ୍ଦ୍ର ସାର୍, କୌଣସି ତାମିଲ ଫିଲ୍ମଠୁ ମଧ୍ୟ ଇଏ ବଳି ଯାଉଛି, ଖଣ୍ଡା ବାହାର କରୁଛନ୍ତି, ବ୍ଲାଙ୍କ ଫାୟାରିଂ କରୁଛନ୍ତି।
ନିଶ୍ଚିତ ଇଏ ଗୋଟେ ପୋଲିସ ଗୋଟେ ଚ୍ୟାଲେଞ୍ଜ ହେଇଛି ବର୍ତ୍ତମାନ ପରିସ୍ଥିତିରେ ସାଧାରଣ ଲୋକ ଆଉ ବାହାରକୁ ପାରିବେନି। ଆପଣ ସନ୍ଧ୍ୟା ସମୟରେ ଦେଖିବେ ବିଭିନ୍ନ ଛକମାନଙ୍କରେ ଯୁବକମାନେ ବାଇକ୍ ଧରିକି ବସୁଛନ୍ତି ଏବଂ ମଦ, ସାର୍ ଯେଉଁ କହୁଥିଲେ, ମଦ ପିଉଛନ୍ତି ରୋଡ଼ ଉପରେ, ବାର୍ଥଡେ ପାଳନ କରୁଛନ୍ତି।
ହୁଁ ହୁଁ
ଆପଣ ଦେଖିବେ ବିଭିନ୍ନ ଜାଗାରେ ଗୋଟେ ଗ୍ରୁପ୍ ହେଇକି ବାର୍ଥଡେ, ତାଙ୍କ ଜନ୍ମଦିନ ଉତ୍ସବ ପାଳନ କରୁଛନ୍ତି ରାସ୍ତା ଉପରେ।
ହଁ ହଁ
କମିଶନର ପୋଲିସ କ'ଣ କରୁଛି? PCR van ବୁଲିକି ଦେଖିକି ଯାଉଛି ଏପଟେ, କିନ୍ତୁ ତାପରେ କାର୍ଯ୍ୟାନୁଷ୍ଠାନ ନେଇପାରୁନି। କାହିଁକି ନେଇପାରୁନି? କାହିଁକିନା ତାର ସଂଖ୍ୟା ଏତେ ମାତ୍ରାରେ ଥାଏ ସେ ଗ୍ରୁପ୍ର, ପୋଲିସର ମାନେ ସେଠି କିଛି କହିବା ପରିସ୍ଥିତିରେ ସେ ନଥାନ୍ତି। ଦ୍ୱିତୀୟ କଥା, ଆପଣ ଦେଖିବେ ଯେ ବର୍ତ୍ତମାନ ଖାଲି ଆପ୍ ସାଥୀ ଆପ୍ ହଉ, ପିଙ୍କ ଅଟୋ ହଉ, ବିଭିନ୍ନ ଯେଉଁ ପ୍ରୋଗ୍ରାମ ବସ୍ତିକି ଚାଲ ଅଭିଯାନ ତିଆରି କରିଦେଲେ ହେବନି। ଆପଣ ଦେଖିବେ ରାଜନୀତିକଙ୍କର ହାତ ମଧ୍ୟ ରହୁଛି। ଦେଖନ୍ତୁ, ଗୋଟେ ଏବେ ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ଗୋଟେ ବସ୍ତିରେ ଗୋଟେ ହେଇଥିଲା ରକ୍ତଦାନ ଶିବିର ହେଇଥିଲା, ଆଉ ବସ୍ତିକି ଚାଲ ଅଭିଯାନ ହେଇଥିଲା ଗୋଟେ ଥାନା ମଧ୍ୟରେ।
ହୁଁ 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 ହୁଁ
ସେଠି କ'ଣ ଥିଲା? ସେଠି ଗୋଟେ ପଲିଟିକାଲ ପାର୍ଟିର ନେତା ସେଠି ସେମାନେ ଠିଆ ହେଇକି ଏବଂ ରକ୍ତଦାନ ଶିବିର ଉତ୍ସାହିତ କରୁଥିଲେ ଏବଂ ପୋଲିସ IIC ଏବଂ ଏସିପିଙ୍କ ସହିତ ଫଟୋ ଉଠେଇ ସୋସିଆଲ ମିଡ଼ିଆରେ ଛାଡ଼ିଲା। ତା ଫଳରେ କ'ଣ ହେବ? ସେଇ ଯେଉଁ ପଲିଟିକାଲ ଲୋକଙ୍କ ପାଖରେ ରହିଲେ ଯେଉଁ ଗୁଣ୍ଡା ଶ୍ରେଣୀର ଲୋକ, ସେମାନଙ୍କର ମନୋବଳ ଦୃଢ଼ ହେଲା ନା ନାହିଁ? ସେମାନେ କ୍ରାଇମ୍ କରିବେ ନା ନାହିଁ? କାହିଁକିନା ଯେତେବେଳେ ତାଙ୍କ ପଛପଟେ ତାଙ୍କ ମୁଣ୍ଡରେ ହାତ ଅଛି ସେଇ ପଲିଟିକାଲ ଲୋକଙ୍କର, ତେଣୁ ସିଏ ଯେହେତୁ ପୋଲିସ ସମ୍ପର୍କ ଡାଇରେକ୍ଟ ସିଧା ସମ୍ପର୍କ ରଖୁଛି, ପୋଲିସ ତାଙ୍କୁ ସମ୍ମାନ ଦେଉଛି ସେଇ ପଲିଟିକାଲ ଲୋକଙ୍କୁ ବିଭିନ୍ନ ବସ୍ତି ମାଧ୍ୟମରେ ହେଉ ବା ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ।
ହୁଁ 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 ହୁଁ
ତା ଫଳରେ ସେଇମାନଙ୍କ ସାଙ୍ଗେ ତ ଯେଉଁମାନେ ରହିଲେ କ୍ରାଇମ୍ ପିଲା ରହିଲେ, ସେମାନେ ନିଶ୍ଚିତ କ୍ରାଇମ୍ କରିବେ। ସେମାନେ ସାଧାରଣ ଲୋକକୁ ଡରିବେନି। ସେମାନେ ଜାଣିଛନ୍ତି ତାଙ୍କର ଭାଇଜାନ ଅଛନ୍ତି ତାଙ୍କ ପଛପଟେ, ତାଙ୍କର ପୋଲିସ କିଛି କରିପାରିବନି। ତେଣୁ ଏସବୁ ରାଜନୈତିକ ହସ୍ତକ୍ଷେପ ମଧ୍ୟ ପୋଲିସ ଉପରେ ବେଶୀ ରହୁଛି।
ଦେଖନ୍ତୁ, ଆମ ଭୁବନେଶ୍ୱରରେ ବା କ୍ୟାପିଟାଲରେ ଅନେକ ଦପ୍ତର ରହିଛି। କିଛି ଲୋକ ତାଙ୍କର ଡେ ଟୁ ଡେ କାର୍ଯ୍ୟକ୍ରମରେ ବ୍ୟସ୍ତ ରହୁଛନ୍ତି, ଅଫିସ ଯିବା, ଘରକୁ ଆସିବା। ଏହା ଭିତରେ ଯେଉଁ ବସ୍ତି ଏରିଆରେ ଯେଉଁଭଳି ଭାବରେ ଉଦ୍ଭୃତ ଯୁବକମାନେ ସେମାନଙ୍କର କାରନାମା କରୁଛନ୍ତି ଏବଂ ସେମାନେ ପୋଲିସକୁ ବର୍ତ୍ତମାନ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, ଏଇଠି ପ୍ରଶ୍ନ ଆସୁଛି ପ୍ରକୃତରେ ପୋଲିସକୁ ଡରୁନାହାନ୍ତି କି ଅପରାଧୀ? ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ବ୍ରେକ୍ ପରେ। ଆମେ ଆଲୋଚନା କରୁଛେ କ୍ରାଇମ କ୍ୟାପିଟାଲ। ଆମ ସହ ଅଛନ୍ତି କୃଷ୍ଣଚନ୍ଦ୍ର ପତି, ସାମାଜିକ କର୍ମୀ, ଏବଂ ଫୋନ୍ ଲାଇନ୍ରେ ଅଛନ୍ତି ଶରତ ସାହୁ, ଅବସରପ୍ରାପ୍ତ ପୋଲିସ ଅଧିକାରୀ। ବ୍ରେକ୍ ପରେ ଶରତ ସାର୍, ଆପଣଙ୍କୁ ମୋ ପ୍ରଶ୍ନ ରହିବ, ଭିଡ଼ିଓ ଜାରି କରି ଅପରାଧୀମାନେ କ'ଣ ସୂଚାଉଛନ୍ତି ତାହା ତ ପରର କଥା, କିନ୍ତୁ ବଡ଼ ପ୍ରଶ୍ନ ଆସୁଛି ଯେ ପୋଲିସକୁ ଡରୁନାହାନ୍ତି କି ଅପରାଧୀ?
ନିଶ୍ଚିତ ଭାବରେ ପୋଲିସକୁ ଯୋଉ କଥା ମୁଁ ଆଗରୁ କହୁଥିଲି ଆପଣଙ୍କୁ, ପୋଲିସ ବା ପ୍ରଶାସନ ପ୍ରତି ଜନ ମାନେ ପର୍ଟିକୁଲାରଲି ଯୋଉ ଗୋଟିଏ ଗ୍ରୁପ କଥା, ୟଙ୍ଗଷ୍ଟର ବା ଯୁବ ସମାଜ, ତାଙ୍କର ନିଶ୍ଚିତ ଭାବରେ ଡର ଭୟ ନାହିଁ, ଏହା ଆମକୁ ମାନିବା ପାଇଁ ପଡିବ।
ହୁଁ ହୁଁ
ବର୍ତ୍ତମାନ କିନ୍ତୁ ବିଚାର କରିବାର କଥା, ତର୍ଜମା କରିବାର କଥା ଗୋଟେ ଯେ ଏଇ ଯୋଉ ପର୍ଟିକୁଲାର ଯୋଉ ବର୍ଗ କଥା ଆମେ କହୁଛନ୍ତି, ଯୋଉମାନେ ଏଇ ଯୋଉ ଭିଡିଓ ଭାଇରାଲ କରୁଛନ୍ତି ବା କ୍ରାଇମ କରୁଛନ୍ତି ବା ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ ରାସ୍ତାରେ କରୁଛନ୍ତି, ସେଟା ଗୋଟେ ପର୍ଟିକୁଲାର ଗ୍ରୁପର ୟଙ୍ଗଷ୍ଟର୍ସ, ୟଙ୍ଗ ପିଲାମାନେ ବା ଯୁବ ସମାଜ ମାନେ ହିଁ କରୁଛନ୍ତି।
ହୁଁ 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 ହୁଁ
ବର୍ତ୍ତମାନ ପୋଲିସ ତ କରୁ, ପୋଲିସ ନିଶ୍ଚିତ ଭାବରେ ତାଙ୍କୁ କଣ୍ଟ୍ରୋଲ କରିବାରେ ସକ୍ଷମ ହେଇପାରୁନି, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଆଉ ଗୋଟେ କଥା ବି ଆମେ ବିଚାର କରିବା କଥା ବର୍ତ୍ତମାନ ଯେ ପୋଲିସ ର ଯାହା ଦାୟିତ୍ୱ ବା ପୋଲିସର ଯାହା ରୋଲ ରହୁଛି, ତା ସହିତ ଆମର ପର୍ଟିକୁଲାରଲି ରାଜନୀତି କଥା ମୁଁ କହିବି, ରାଜନୈତିକ ବା ବିଭିନ୍ନ ପ୍ରକାରର ପାର୍ଟି, ମୁଁ ଇରେସ୍ପେକ୍ଟିଭ ଅଫ ଏନି ପାର୍ଟି କଥା କହୁଛି, ମୁଁ କୌଣସି ପର୍ଟିକୁଲାର ପାର୍ଟି ପାଇଁ କହୁଛି।
ହୁଁ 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 ହୁଁ
ପ୍ରତ୍ୟେକ ରାଜନୈତିକ, ପର୍ଟିକୁଲାର ଭୁବନେଶ୍ୱରରେ ଯାହା ହଉଛି, ପ୍ରତ୍ୟେକ ରାଜନୈତିକ ପଲିଟିକାଲ ପାର୍ଟି ମାନେ ଏଇ ଯୋଉ ଗ୍ରୁପକୁ ତାଙ୍କର ପଲିଟିକାଲ ବିଭିନ୍ନ କାମ ପାଇଁ ତାଙ୍କୁ ୟୁଟିଲାଇଜ ସେମାନେ କରୁଛନ୍ତି।
ହୁଁ ହୁଁ
ଏଇ ଯାହା ଆମର ପତି ମହୋଦୟ ଯାହା ଗୋଟେ ଉଦାହରଣ ଦଉଥିଲେ, ତାକୁ ମଧ୍ୟ ମୁଁ ସେଥିରେ ସହମତି ପ୍ରଦାନ କରୁଛି। ଏବଂ ଏଇ ଦେଖନ୍ତୁ, ସପୋଜ ଏଇ ଦିନେ ଦି ଦିନ ଆଗରୁ ଗୋଟେ ଘଟଣା ଉପରେ ଭୁବନେଶ୍ୱର ସହର ହେଲା, ବିରୋଧାଚରଣ କରିବା ପାଇଁ ଜଣେ କେନ୍ଦ୍ର ମନ୍ତ୍ରୀ ସହରକୁ ଆସୁଛନ୍ତି, ତାଙ୍କୁ ବିରୋଧ ପ୍ରଦର୍ଶନ ଠିକ ଅଛି, ବିରୋଧ ପ୍ରଦର୍ଶନ ହଉ, ମନା ନାହିଁ, ଆମର ଅଧିକାର ଅଛି, ଆମେ ବିରୋଧ ପ୍ରଦର୍ଶନ କରିବା, କିନ୍ତୁ ବିରୋଧ ପ୍ରଦର୍ଶନ ପାଇଁ ଅଣ୍ଡା ମାଡ଼ କରିବା, କାଳି ମାଡ଼ କରିବା, ଏଇଟା କଣ ବିରୋଧାଚରଣ କରିବାର ଉପାୟ କି?
ହୁଁ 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 ବିଲକୁଲ।
ଆକୁ ମଧ୍ୟ ବର୍ତ୍ତମାନ ତର୍ଜମା କରିବା କଥା, ଏଇମାନଙ୍କୁ ଯୋଉମାନେ ୟୁଟିଲାଇଜ କରୁଛନ୍ତି, ଯୋଉ ପିଲାମାନଙ୍କୁ ସେଇ କାମରେ ଯୋଉ ପାର୍ଟି ବି ହଉ ଯିଏ ୟୁଟିଲାଇଜ କରୁଛନ୍ତି, ସେ ପିଲାମାନେ ଭବିଷ୍ୟତରେ କଣ କରିବେ?
ହଁ ହଁ ଏ ଅର୍ଥ ପୋଲିସ ରାଜନୈତିକ ବ୍ୟକ୍ତିବିଶେଷଙ୍କ ଅଭିସନ୍ଧି ଉର୍ଦ୍ଧ୍ୱରେ ରହି କାମ କରିବା ଦରକାର ପଡୁଛି।
ତ ସେଇ ତାମାନେ ପ୍ରୋତ୍ସାହିତ କହିବା କଥା।
ଯଦି ଏଇ ଭିଡ଼ିଓ କଥା କହିବା ଶରତ ସାର୍, ଯେଉଁ ଭିଡ଼ିଓରେ ଯେଉଁ ଯୁବକମାନେ ବର୍ତ୍ତମାନ ବ୍ଲାଙ୍କ ଫାୟାରିଂ କରୁଛନ୍ତି ତାଙ୍କ ମୁହଁ ତ ସ୍ପଷ୍ଟ ଜଣାପଡ଼ୁଛି, ବା ଯେଉଁମାନେ ଭିଡ଼ିଓ ସୁଟିଂ କରିଛନ୍ତି ବା ଭିଡ଼ିଓ ଜାରି କରିଛନ୍ତି ସେମାନଙ୍କର ତ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ବର୍ତ୍ତମାନ ପୋଲିସର ଦାୟିତ୍ୱ ରହିବ ସେ ଭିଡ଼ିଓରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଖୋଜି ବାହାର କରିବା ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଯୋଉ ପ୍ରକାର ଭିଡିଓ ଆପଣଙ୍କର ଦେଖାଉଛନ୍ତି, ଏଥିରେ କ୍ଲିୟରଲି ତାଙ୍କର ଭିଜିବୁଲ ଅଛି ଏବଂ ଏଥିରେ ଲୋକେସନ, ଟାଇମିଂ ସବୁ କଥା ଆସିଯିବ।
ହୁଁ ହୁଁ ହୁଁ
ଆପଣ ଯାହା ଆମର ଭିଡିଓରୁ ଅନୁଧ୍ୟାନ କଲେ ସବୁ କଥା ଆଭେଲେବୁଲ ହେଇଯିବ ପୋଲିସକୁ, ଏବଂ ପୋଲିସ ଡିପାର୍ଟମେଣ୍ଟକୁ ଆକୁ ଉନ୍ମୋଚନ କରିବା ପାଇଁ ଆଦୌ କଷ୍ଟକର ହେବା କଥା ନୁହେଁ। ଏବଂ ଖୁବ ଶୀଘ୍ର, ଯେତେ ଶୀଘ୍ର ହେଇପାରିବ, 24 ଘଣ୍ଟା ମଧ୍ୟରେ ମୁଁ କହିବି ଯେ ଏମାନଙ୍କୁ ଉନ୍ମୋଚନ କରିକି ଲୋକଲୋଚନକୁ ଆଣିବା ଦରକାର।
ହୁଁ ହୁଁ
ତା ଦ୍ୱାରା ଲୋକଙ୍କ ମନରେ, ଲୋକମାନଙ୍କ ମନରେ, ଜନସାଧାରଣଙ୍କ ମନରେ ଗୋଟେ ଆଶ୍ୱସ୍ତି ଆସିବ, ହଁ ଯେ ପୋଲିସ କିଛି କଲା। ଆମେ ଯୋଉ ପ୍ରକାର ବର୍ତ୍ତମାନ ଜନସାଧାରଣଙ୍କର ଗୋଟେ ବିଶ୍ୱାସ ଭାଜନ ହେଇପାରୁନାହାନ୍ତି, ରାସ୍ତାରେ ଚାଲିବା ପାଇଁ ଆମକୁ ଡର ଲାଗୁଛି, ସେଥିରୁ ହୁଏତ ତାଙ୍କୁ କିଛି ପରିମାଣରେ ଆଶ୍ୱସ୍ତି ମିଳିବ, ମୁକ୍ତି ମିଳିବ।
ହୁଁ ହୁଁ ନିହାତି ଭାବରେ ଶରତ ସାର୍, ଆପଣ ଯେଉଁ ନିଜ ଆପାର୍ଟମେଣ୍ଟର ଉଦାହରଣ ଦେଲେ ଯେ କେମିତି ଯୁବକମାନେ ରାସ୍ତା ଉପରେ କୁକର୍ମ କରୁଛନ୍ତି, ଏ ସମ୍ପର୍କରେ କୃଷ୍ଣଚନ୍ଦ୍ର ସାର୍ ଆପଣଙ୍କୁ ମୋ ପ୍ରଶ୍ନ ରହିବ, ଯେତେବେଳେ ଆମେ ଦେଖୁଛେ ବା ସାଧାରଣ ଜନତା ଦେଖୁଛନ୍ତି ଯେ କିଛି ଅପରାଧ ଗୋଷ୍ଠୀ, ଆପଣ ଯେମିତି କହୁଥିଲେ ବାର୍ଥଡେ ମଧ୍ୟ ପାଳନ କରୁଛନ୍ତି ରାସ୍ତା ଉପରେ ଅପରାଧୀମାନେ, ତ ସେହି ସମୟରେ ସାଧାରଣ ଲୋକଙ୍କର କ'ଣ ଦାୟିତ୍ୱବୋଧ ରହିବା ଦରକାର ବା ସେମାନେ ଡରୁଛନ୍ତି କି?
ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ନିହାତି ଆବଶ୍ୟକତା ଅଛି ପୋଲିସକୁ ସହଯୋଗ କରିବାର। କିନ୍ତୁ ପୋଲିସ ବି ତାଙ୍କ ଆଡ଼ୁ, ସାଧାରଣ ଲୋକମାନେ, ସାଧାରଣତଃ ଆପଣମାନେ ଜାଣିଛନ୍ତି, ପୋଲିସ କି ଲୋକଙ୍କର, ସାଧାରଣ ଲୋକଙ୍କର ଭୟ ଥାଏ। ସାଧାରଣ ଏଇଟା ଆମ ମାଇଣ୍ଡ ସେଟଅପ୍ ହେଇଯାଇଛି ସାଧାରଣ ଲୋକଙ୍କର। ପୋଲିସ ତାଙ୍କ ଆଡ଼ୁ ଯଦି ସେ ପୋଲିସ ଆଉ ପବ୍ଲିକର ଗୋଟେ ସୁସମ୍ପର୍କ ସ୍ଥାପନ କରିପାରିବେ, ଯେଉଁ ପୋଲିସ ପବ୍ଲିକ ଇଣ୍ଟରଫେସ୍ ଯେଉଁ ହେଉଥିଲା, ସେମିତି ସେଇଭଳିଆ ପ୍ରୋଗ୍ରାମ କରି ସମ୍ପର୍କ ସ୍ଥାପନ କରିପାରିବେ, ତାହେଲେ ଭଲ। ଲୋକମାନେ ନିଶ୍ଚିତ। ଆଉ ଖବରି ଯେଉଁମାନେ ପୋଲିସକୁ ଇନଫର୍ମେସନ୍ ଦିଅନ୍ତି ଏରିଆ ମାନଙ୍କରେ ରହିକି, ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ ବଢ଼ିବାର ଆବଶ୍ୟକତା। ଲୋକବଳ ବର୍ତ୍ତମାନ ଆପଣ ଦୁଇଟା ଲକ୍ଷ୍ୟ କରିବେ, ଲୋକବଳ ପୋଲିସ ବିଭାଗରେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଚାରୋଟି ଥାନାରେ, ବର୍ତ୍ତମାନ ଭୁବନେଶ୍ୱରକୁ ଆମ 23ଟା ଥାନାରୁ ଚାରୋଟି ଥାନାରେ ଆଇଆଇସି ନାହାନ୍ତି। ଗୋଟେ ଥାନାରେ, ତମାଣ୍ଡ ଥାନା ଦେଖନ୍ତୁ, ଆଇଆଇସି ଜମା ନାହାନ୍ତି। ଆଉ ତିନୋଟି ଥାନାରେ ପ୍ରମୋସନ୍ ହେଇଛନ୍ତି ଆଇଆଇସି ମାନେ ଡିଏସ୍ପି ର୍ୟାଙ୍କରେ, ସେମାନେ ବି ଆଇଆଇସି ର୍ୟାଙ୍କରେ ତୁଲାଉଛନ୍ତି। କେମିତି ଗୋଟେ ପ୍ରମୋସନ୍ ହେଇଥିବା କର୍ମଚାରୀ କେମିତି ତଳ ସିଟ୍ରେ ରହିକି, ତଳ ପୋଷ୍ଟରେ ରହି କାମ କରିପାରିବ? ତେଣୁ ତାଙ୍କର ଆନ୍ତରିକତା କମୁଛି। ବିଭିନ୍ନ ଦେଖିବେ। ଆଉ ଗୋଟେ ଅବାଧ ନିଶା କାରବାର, ଯେଉଁ ବର୍ତ୍ତମାନ ଭୁବନେଶ୍ୱର ନିଶା କାରବାର ପ୍ରବଳ ମାତ୍ରାରେ, ତେଣୁ ସେ ଇନଫର୍ମେସନ୍ ପୋଲିସ ପାଖେ ପହଞ୍ଚିବା ଦରକାର। ପୋଲିସ ବିଭିନ୍ନ ଜାଗାରେ ରେଡ୍ କରିବା ଦରକାର। ବିଭିନ୍ନ କାରଣରୁ ଦେଖନ୍ତୁ, ଆଉ ସନ୍ଧ୍ୟା ସମୟରେ ନିଜେ ପୋଲିସ ଅଫିସର ଯିଏ ରହିଲେ ଆଇଆଇସି, ସେ ନିଜେ ଏରିଆରେ ବୁଲିବା ଦରକାର, ଏରିଆ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ଦରକାର। ଆଉ ଗୋଟେ ମେଜର କଥା ରହିଯାଇଛି ଯେ ପୋଲିସ ଥାନା ହେଉ ବା ଆଇଆଇସିଙ୍କ ନମ୍ବର କି ବରିଷ୍ଠ ଅଫିସରଙ୍କ ନମ୍ବର ସର୍ବସାଧାରଣ ଜାଗାରେ ପୋଷ୍ଟର ମାଧ୍ୟମରେ ମରାଯିବା ଦରକାର। କାରଣ ୱେବସାଇଟ୍ରେ ଛାଡ଼ିଲେ ସାଧାରଣ ଲୋକ ଜାଣିପାରୁନାହାନ୍ତି, ସାଧାରଣ ସମସ୍ତେ ଶିକ୍ଷିତ ନାହାନ୍ତି। ତେଣୁ ୱେବସାଇଟ୍ ମାଧ୍ୟମରେ ନକରି ଯଦି ସାଧାରଣ ଜାଗାରେ ପୋଷ୍ଟର ମରାଯିବ, କଲ୍ ବିଭିନ୍ନ ଭିଜିଲାନ୍ସ ଯେମିତି ମାରୁଛନ୍ତି ସେମିତି ଯେମିତି ମାରିବେ, ତାହେଲେ ସାଧାରଣ ଲୋକ ଇନଫର୍ମେସନ୍ ପୋଲିସକୁ ଦେବେ ଏବଂ ସେ କ୍ରାଇମ୍ କମିବ। ଆପଣ ତମାମ ଦେଖିବେ ଘଟଣା ଦେଖନ୍ତୁ, ଯେଉଁଠି ଲୋକଙ୍କର ଆସ୍ଥା ବର୍ତ୍ତମାନ ହରାଇ ଦେଇଛନ୍ତି ପୋଲିସ କମିଶନରେଟ୍। କାହିଁକି we care we dare ଯେଉଁ ନାରା ଦେଇଥିଲେ, ତାଙ୍କ ମୋଟୋ ଥିଲା, ସେ ବର୍ତ୍ତମାନ କେଉଁଠି ନା କେଉଁଠି ହଜିଯାଇଛି। ସମସ୍ତେ ପୋଲିସ ଅଫିସର କମିଶନରେଟ୍ ଖରାପ ନୁହଁ, ବହୁତ ପୋଲିସ ଅଫିସର ଅଛନ୍ତି ଭଲ, କାଁ ଭାଁ ଖରାପ ଥାଇପାରନ୍ତି। କିନ୍ତୁ ଆପଣ ଦେଖିବେ ଯଦି ସେଇ ପ୍ରକାର ସ୍ଥିତିରେ ଆସିବେ, ବର୍ତ୍ତମାନ ଆମର ଆବଶ୍ୟକତା ହେଉଛି କ'ଣ? ବର୍ତ୍ତମାନ ଆବଶ୍ୟକତା ହେଉଛି କେମିତି କ୍ରାଇମ୍ କି ଭୁବନେଶ୍ୱର ରଖିବା ଦରକାର। ମର୍ଣ୍ଣିଂ ୱାକ୍ରେ ଛିନତାଇ ବେଶୀ ହେଇଯାଉଛି ଦେଖନ୍ତୁ।
ସରୋଜ ସାର୍, ଏଇ କ୍ଷେତ୍ରରେ ଆପଣଙ୍କୁ ମୋ ପ୍ରଶ୍ନ ରହିବ ଯେ ପୋଲିସର ମାନବ ସମ୍ବଳ ସେତିକି ଯଥେଷ୍ଟ ନାହିଁ କି ଅପରାଧୀଙ୍କୁ ଚକମା ଦେବା, ଅପରାଧୀଙ୍କୁ କାବୁ କରିବା ପାଇଁ?
ନା ଆଜ୍ଞା, ମୁଁ ଏଥିରେ ସହମତି ହେବି ନାହିଁ। ପୋଲିସ ଡିପାର୍ଟମେଣ୍ଟରେ ପର୍ଟିକୁଲାରଲି କମିଶନରେଟ, ମୁଁ ଆଜ୍ଞା ଯେହେତୁ ଏଠି ଏଇ ଡିପାର୍ଟମେଣ୍ଟରେ କାମ କରିଛି ଏବଂ ଏଇ ସହରରେ କାମ କରୁଥିଲି 10 ବର୍ଷ ଆଗରୁ ଏବଂ ଏଇ 10 ବର୍ଷ ହେଲା ଅବଶ୍ୟ, of course it is big gap, but still then ଯେତିକି ଗ୍ୟାପରେ 10 ବର୍ଷ ଭିତରେ ଯୋଉ ପ୍ରକାରର ପୋଲିସକୁ ବିଭିନ୍ନ ଖାଲି ପୋଲିସ ଷ୍ଟେସନ ସଂଖ୍ୟା ହଉ, ମାନବ ସମ୍ବଳ ଅଧିକା ମାନବ ସମ୍ବଳ ହଉ ବା ଅନ୍ୟ ଯୋଉ ପ୍ରକାର ତାଙ୍କୁ ଗାଡି ଯୋଗେଇ ଦେବା, ଏସବୁ ପ୍ରକାର ହଉ, ଯେତିକି ପରିମାଣରେ ତାଙ୍କୁ ଦିଆ ହେଇଛି ବା ମାନବ ସମ୍ବଳ ଯେତିକି ପରିମାଣରେ ବଢା ହେଇଛି ଏବଂ ଆମର ସହରର ଆନୁପାତିକ ଲୋକସଂଖ୍ୟା ହଉ ବା ଅନ୍ୟ ଯୋଉ ଯାହା ଡେଭଲପମେଣ୍ଟ ହେଇଛି, ସେଇ ହିସାବରେ କିଛି କମ ନୁହଁ।
ଆଜ୍ଞା। ହୁଁ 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 ହୁଁ
ତ ମୁଁ କେବେ ଆକ୍ସେପ୍ଟ କରିବି ନାହିଁ ଯେ ଯାହା ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ଅଛି କମ ଅଛି।
ହୁଁ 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 ହୁଁ
ଇନଫ୍ରାଷ୍ଟ୍ରକ୍ଚର ନିଶ୍ଚିତ ଭାବରେ ବହୁତ ଭଲ ଅଛି ଭୁବନେଶ୍ୱରରେ, କିନ୍ତୁ ତାର ପ୍ରପର ୟୁଟିଲାଇଜେସନ ହଉ।
ହୁଁ ହୁଁ
ମୁଁ କିଛି ଦିନ ଆଗରୁ କହୁଥିଲି ଆପଣଙ୍କର ପର୍ଟିକୁଲାରଲି ମାନବ ସମ୍ବଳ କଥା। ମାନବ ଯେତିକି ପରିମାଣରେ ପୋଲିସ ଭୁବନେଶ୍ୱର ସହରରେ ଲୋକ ନିୟୋଜିତ କରାହେଇଛି କାମ କରିବା ପାଇଁ, ବର୍ତ୍ତମାନ ଆପଣ ସେତିକି ପରିମାଣରେ ଲୋକ ନିୟୋଜିତ ହଉଛନ୍ତି ନା ନାହିଁ ତାର ତର୍ଜମା ହେବା ଦରକାର।
ହୁଁ ହୁଁ
ଏବଂ ଯୋଉ କାମ ପାଇଁ ଯେତିକି ପୋଲିସର ନିୟୋଜିତ ହେବା କଥା, ହୁଏତ ମୁଁ କହିବି ବହୁତ ଗୁଡା ଜାଗାରେ ତାର ବହୁତ ଅଧିକା ପରିମାଣରେ ନିୟୋଜିତ ହଉଛନ୍ତି। ଏବଂ ଯୋଉଟା ପର୍ଟିକୁଲାରଲି ଆପଣ ଏଇ କ୍ରାଇମ କଣ୍ଟ୍ରୋଲ ହେଲା, ଲ ଆଣ୍ଡ ଅର୍ଡର କଣ୍ଟ୍ରୋଲ ହେଲା, ଏଇଟା ହଉଛି ଗୋଟେ ପ୍ରାଥମିକତା ପୋଲିସର।
ନିହାତି ଭାବରେ ସାର୍, ଏକଥା ଆପଣ ସ୍ୱୀକାର କରିବେ କି ଯେଉଁଠି କନଷ୍ଟେବଲ ବାର ଚଲାଉଛନ୍ତି, ଯେତେବେଳେ ପୋଲିସ ହେଲମେଟ୍ ଚେକିଂ ଏବଂ କୋଭିଡ ଗାଇଡଲାଇନ୍ ପାଳନ ହେଉଛି ନା ନାହିଁ ତାର ତଦାରଖ କରୁଛନ୍ତି, ଏହା ଭିତରେ ଅପରାଧୀମାନେ ତାଙ୍କୁ ସୁଯୋଗ ମିଳିଯାଉଛି?
ହୁଏତ ଟିକେ ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ତ ଆଗରୁ କହୁଥିଲି ଯେ ଆପଣ ଏଇ ଯୋଉ ଆପଣଙ୍କ ଟ୍ରାଫିକ କଥା, ଯୋଉ ହେଲମେଟ କଥା କହିଲେ, ଏଠି ଭାରି ଓଲ୍ଡ ଫ୍ୟାସନ ଏବଂ ପ୍ରପର we ନୁହେଁ ତାକୁ ଟ୍ରାଫିକ କଣ୍ଟ୍ରୋଲ କରିବା। ଏଥିପାଇଁ ମୁଁ ପୋଲିସ ଡିପାର୍ଟମେଣ୍ଟକୁ ଯାହା ଯେତିକି ଦୋଷ ନ ଦେବି, ସରକାର ସେଥିପାଇଁ ଅଧିକ ଦାୟୀ। ବର୍ତ୍ତମାନ ଯୁଗ
କୃଷ୍ଣ ସାର୍, ଏଇ ପ୍ରଶ୍ନ ସମାନ ପ୍ରଶ୍ନ ଆପଣଙ୍କୁ ରହିବ ଯେ ବର୍ତ୍ତମାନ ପୋଲିସର ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, କୋଉଠି ହେଲମେଟ୍ ଚେକିଂ, ଛକ ଜାଗାରେ ହେଲମେଟ୍ ଚେକିଂ ପାଇଁ ରହୁଛନ୍ତି ବା କୋଭିଡ ଗାଇଡଲାଇନ୍ କିଏ ପାଳନ କରୁଛନ୍ତି ନା ନାହିଁ ତାର ତଦାରଖ କରୁଛନ୍ତି, ଏ ଭିତରେ ଲ ଆଣ୍ଡ ଅର୍ଡର ଟିକେ ବିଗିଡ଼ି ଯାଉଛି କି?
ନିଶ୍ଚିତ ଭାବରେ ଶରତ ସାର୍ ଗୋଟେ କଥା କହିଲେ, ସରକାର ଏଥିପାଇଁ ଦାୟୀ କି ଲୋକବଳ ସାର୍ ମୁଁ ଗୋଟିଏ ମାତ୍ର ଏକମତ ହେଇପାରିଲିନି, ଲୋକବଳ ପୋଲିସ ବିଭାଗରେ କମିଶନର ପୋଲିସରେ ଅଛନ୍ତି ବୋଲି।
ହଁ,
ଲୋକବଳ ନାହାନ୍ତି କାହିଁକିନା ଆପଣ ଉଦାହରଣ ମୁଁ ଆପଣଙ୍କୁ ଦେଲି, ଚାରି ଚାରିଟା ଥାନାରେ ବର୍ତ୍ତମାନ IIC ନାହାନ୍ତି, ତିନୋଟି ଥାନାରେ DSP ର୍ୟାଙ୍କର ଅଫିସର IIC ଚାର୍ଜରେ ଅଛନ୍ତି, ଗୋଟେ ଥାନାରେ ଜମା ନାହାନ୍ତି।
ଆଚ୍ଛା
ତେଣୁ ଲୋକବଳର ଅଭାବ ନଥିଲେ କେମିତି ଥାନାରେ ପୂରଣ ହେଇପାରୁନି ଅଧିକାରୀ, ଥାନା ଅଧିକାରୀ ମାନେ ନାହାନ୍ତି, କେମିତି ହେଇପାରୁନାହାନ୍ତି? ଦ୍ୱିତୀୟ କଥା ହେଲା ଯେ ଆପଣ ଲେଖିବେ ଲୋକଙ୍କର ଆସ୍ଥା କେମିତି ଭାଙ୍ଗି ଯାଇ, ସୈନ୍ୟର ଘଟଣା ଦେଖନ୍ତୁ, ରାଜମହଲ ଛକ ଦେଖନ୍ତୁ, ଏଜି ଛକ ଦେଖନ୍ତୁ, ନୂଆ ବର୍ତ୍ତମାନ ଖରାବଳ ନଗରରେ ପୋଲିସ ଆକ୍ରମଣ, ବିଭିନ୍ନ ଥାନା ମଧ୍ୟରେ ଦିନ ଦ୍ୱିପହରେ ସନ୍ଧ୍ୟା ସମୟରେ ପୋଲିସକି ଆକ୍ରମଣ ହେଉଛି। ଯଦି ଥାନା ମଧ୍ୟରେ ଆକ୍ରମଣ ହେଉଛି, ସାଧାରଣ ଲୋକ କେମିତି ରହିବେ ସୁରକ୍ଷିତ ବୋଲି ନିଜେ ଭାବିବେ? ତେଣୁ ବିଭିନ୍ନ କାରଣରୁ ବର୍ତ୍ତମାନ ଲୋକଙ୍କ ମନ ଆସ୍ଥା କମୁଛି। ତେଣୁ ବର୍ତ୍ତମାନ ଆସ୍ଥା ତାଙ୍କ ଲୋକଙ୍କ ସମ୍ପର୍କ ସୁସମ୍ପର୍କ ସ୍ଥାପନ କରିବା ଦରକାର। ଲୋକଙ୍କୁ ବରିଷ୍ଠ ନାଗରିକ ସହିତ ଛାଡ଼ି ଛାତ୍ରଛାତ୍ରୀ ସମସ୍ତଙ୍କ ସହିତ କେମିତି ଲୋକ ସମ୍ପର୍କ ବଢ଼ାଇବାର ଆବଶ୍ୟକତା ଅଛି। ଆଉ ରହିଲା ଯେଉଁ ସାର୍ କହିଲେ ଯେଉଁ ବର୍ତ୍ତମାନ ଏ ଯେଉଁ ଫିଲ୍ମ ଷ୍ଟାଇଲରେ ଯେଉଁ ଅପଲୋଡ଼ ହେଉଛି, ବର୍ତ୍ତମାନ ସେମାନଙ୍କୁ ପ୍ରାଧାନ୍ୟ ଦେଇ ସେମାନଙ୍କୁ ବର୍ତ୍ତମାନ ସେ ଅପଲୋଡ଼ଟା କେବେ ହେଇଛି ଏବଂ କେଉଁମାନେ କରୁଛନ୍ତି ସେମାନଙ୍କୁ ତୁରନ୍ତ ତାକୁ ଗିରଫଦାର କରିବା ସହିତ ଆଉ ଏମିତି କେମିତି ହେବନି, IT ସହିତ ଏଇ ପ୍ରକାର ଅପଲୋଡ଼ ହେଇପାରିବନି, ଗୋଟେ ସମ୍ପର୍କ ସ୍ଥାପନ କରିବା ଦରକାର। ବିଭିନ୍ନ ଲୋକମାନ ଗଣମାଧ୍ୟମ ସହିତ ଯୋଗାଯୋଗ କରି ପୋଲିସ କମିଶନର ଗୋଟେ ସମ୍ପର୍କ ସ୍ଥାପନ କରିବା ଦରକାର, ଯାହାଫଳରେ ଲୋକ ସଚେତନ ହେବେ।
ଶରତ ସାର୍, ଯେଉଁ କଥା ବର୍ତ୍ତମାନ କୃଷ୍ଣଚନ୍ଦ୍ର ସାର୍ କହୁଥିଲେ, ଟିକେ ଆଗରୁ ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ସମୟ ଆସିଛି, ଯେଉଁଭଳିଆ ବୁଦ୍ଧିଜୀବୀମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି, ଜେଲ୍ ଫେରନ୍ତାଙ୍କ ଉପରେ ପୋଲିସ ସେତିକି ଦୃଷ୍ଟି ରଖୁନାହିଁ କି, ଏହି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
ପୋଲିସ ଡିପାର୍ଟମେଣ୍ଟରେ ଏସବୁ ବହୁତ ସୁବନ୍ଦୋବସ୍ତ ଅଛି।
ହଁ
ପ୍ରୋସିଜିଓର ଯାହା ଅଛି ପୋଲିସ ଡିପାର୍ଟମେଣ୍ଟରେ, ଏଇ ଯୋଉ ଜେଲ ଫେରନ୍ତା କଥା କହିଲେ, that is a very important aspect of police administration.
ହଁ
ସେଟା ପ୍ରତ୍ୟେକ ଦିନ ହୁଏ, ପ୍ରତ୍ୟେକ ସରି ରବିବାର, ପ୍ରତ୍ୟେକ ରବିବାର ଦିନ ଆପଣଙ୍କର ଆମେ ଜେଲ ପ୍ୟାରେଡ ବୋଲି କହୁ।
ହଁ
ପ୍ରତ୍ୟେକ ଥାନାରୁ ଅଫିସର ମାନେ ଯାଆନ୍ତି, କନେଷ୍ଟବଳ ମାନେ ଯାଆନ୍ତି ଏବଂ ଯୋଉମାନେ ଆଗାମୀ ହପ୍ତା ଗୋଟେ ନେକ୍ସଟ 7 ଦିନ ଭିତରେ ଜେଲରୁ ରିଲିଜ ହେବାର ଥିବ, ତାଙ୍କ ଆଣିକି ତାଙ୍କ ଆଗରେ ଚିହ୍ନଟ ଦେଖାଯାଆନ୍ତି, ସେମାନେ ଚିହ୍ନନ୍ତି, ସେମାନେ ଚିହ୍ନଟ କରାଯାଏ, ସେଇଥିପାଇଁ ତାକୁ ଚିହ୍ନଟ ପ୍ୟାରେଡ ବୋଲି କହନ୍ତି। ଏବଂ ତାପରେ ସେମାନେ ବାହାରିଲା ପରେ ଯେହେତୁ ତା ପୋଲିସ ତାଙ୍କ ଉପରେ ନଜର ରଖେ। This is the system. ଏ ବହୁତ ପୁରୁଣା ସିଷ୍ଟମ। ବର୍ତ୍ତମାନ ହୁଏତ ତାକୁ କେତେ ଦୂର ମାନେ ପାଳନ କରାହଉଛି ମୁଁ ତ କହିପାରିବି ନାହିଁ ତାକୁ, କିନ୍ତୁ ବହୁତ ଭଲ ସିଷ୍ଟମ, ପାଳନ ହେବା ନିହାତି ଦରକାର।
ଯଦି ପାଳନ କରାଯାଉ ନାହିଁ ତାହେଲେ ବର୍ତ୍ତମାନ ସମୟ ଆସିଛି ଏହାକୁ କଡ଼ାକଡ଼ି କରିବା ଦରକାର, ଏ ପୁରୁଣା ସିଷ୍ଟମକୁ ବର୍ତ୍ତମାନ କଡ଼ା ନଜର ରଖିବା ଦରକାର ପଡ଼ୁଛି। କ'ଣ ରହିବ ଆପଣଙ୍କ ମତ?
ନିଶ୍ଚିତ ଭାବରେ ପୋଲିସ ଇଏ ବହୁତ ଭଲ, ଆପଣ ପୋଲିସ ଅପରାଧ କଣ୍ଟ୍ରୋଲ କରିବା ପାଇଁ ଇଏ ବହୁତ ହି ଭଲ ପଦକ୍ଷେପ ଏବଂ ଆକୁ ବହୁତ କଡ଼ାକଡ଼ି ଆକାରରେ ପାଳନ କରିବା ଦରକାର। ମୁଁ ବି ଭାବୁଛି ଆପଣଙ୍କର, ମୁଁ ସିଓର ନୁହେଁ, ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଏଇଭଳିଆ ଗୋଟେ ଭଲ ଇଏ ଯୋଉ ପ୍ରଥା, ତାକୁ ହୁଏତ ସେତିକି ଇମ୍ପୋର୍ଟାନ୍ସ ଦିଆ ହଉନି ବା କରା ହଉନି। ଆଟଲିଷ୍ଟ ବର୍ତ୍ତମାନ ତାକୁ ନିଶ୍ଚିତ ଭାବରେ ବହୁତ ଭଲ ରକମରେ ପାଳନ କରିବା ଦରକାର ଟାଇମ।
ବିଲକୁଲ କୃଷ୍ଣଚନ୍ଦ୍ର ସାର୍, ଆପଣଙ୍କର ଦେଖନ୍ତୁ ଭିଡ଼ିଓରେ ଯାହା ଦେଖାଯାଉଛି ବିଚ୍ ରାସ୍ତାରେ ଆକ୍ରମଣ କରାଯାଉଛି। ବର୍ତ୍ତମାନ ପୋଲିସ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହୁଛି, ଏଇ ଭିଡ଼ିଓ ପ୍ରକୃତରେ କାହାକୁ ଆକ୍ରମଣ କରାଯାଇଛି ନା ଭିଡ଼ିଓ ସୁଟିଂ ପାଇଁ ଏଭଳି ନାଟକ କରାଯାଇଛି, ଏହା ମଧ୍ୟ ପୋଲିସ ଖୋଜି ବାହାର କରିବା ଦରକାର।
ନା, ଯାହା ବି ହଉ, ଭିଡ଼ିଓ ସୁଟିଂ ବି ହଉ କି ଏଇଟା ଓରିଜିନାଲ୍ ବି ହଉ, ମାନେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ରାଜଧାନୀ ଆମ କବଳରେ ଅଛି।
ଆଚ୍ଛା,
ଆମେ ବର୍ତ୍ତମାନ ଭାଇଜାନ ରାଜଧାନୀର, ଯେମିତି ବମ୍ବେରେ ଯେମିତି ସବୁ ଆଗରୁ ଥିଲା, ଯେଉଁ ଡନ୍ ମାନେ ଯେମିତି ୟୁଜ୍ କରୁଥିଲେ, ବିଭିନ୍ନ ତାଙ୍କର ସତ୍ତା ଅଛି ବୋଲି ଜାହିର କରୁଥିଲେ, ବର୍ତ୍ତମାନ ଏମାନେ ବି ଗୋଟେ ଜାହିର କରିବା ସ୍ଥିତିରେ ଆସିଗଲେଣି ଯେ ଆମେ ରାଜଧାନୀ ଆମ କବଳରେ, ଆମେ ପୋଲିସକି ମାନୁନୁ। କାହିଁକି ମାନୁନୁ? ଆପଣ ଦେଖିବେ ବିଭିନ୍ନ ପଲିଟିକାଲ ସବୁ ଦଳୀୟ କଥା କହୁଛି, ସେମାନେ ତାଙ୍କର ପୋଷା ତାଙ୍କର ପଛପଟେ, ଠିକ୍ ତାଙ୍କ ପଛପଟେ ଥିବେ ପୋଷା ଗୁଣ୍ଡା ବା ବରିଷ୍ଠ କ୍ରିମିନାଲ ଯେଉଁମାନେ ଜେଲ୍ ଫେରନ୍ତା ଆସାମୀ ହେଇଥିବେ, ତାଙ୍କ ନାଁରେ ବିଭିନ୍ନ ଅପରାଧିକ ସମ୍ପୃକ୍ତି ଥିବ, ସେମାନେ ବିଭିନ୍ନ ଅପରାଧ କ୍ଷେତ୍ରରେ ଆସିଥିବେ, ଫେରିଥିବେ, ସେଇମାନେ ବଡ଼ ବଡ଼ ରାଜନେତାଙ୍କ ପଛପଟେ ଅଛନ୍ତି। ଆପଣ ଦେଖିବେ ବିଭିନ୍ନ ଅନୁଷ୍ଠାନ ମାନଙ୍କରେ, ବିଭିନ୍ନ ପଲିଟିକାଲ ପ୍ରୋଗ୍ରାମ ମାନଙ୍କରେ ସେମାନେ ଉପସ୍ଥିତ ଜାହିର ରଖୁଛନ୍ତି। କାହିଁକି ରଖୁଛନ୍ତି? କାରଣ ସେମାନେ ତାଙ୍କ ଏରିଆର ଦବଦବା ବଜାଇ ରଖିବା ପାଇଁ ଏବଂ ଭୋଟ ବ୍ୟାଙ୍କର।
ରାଜନୈତିକ ବ୍ୟକ୍ତିବିଶେଷଙ୍କର ପୃଷ୍ଠପୋଷକତା ବର୍ତ୍ତମାନ ପୋଲିସ ପାଇଁ ବେଶୀ ଅଡୁଆର ସୃଷ୍ଟି କରୁଛି।
ନିଶ୍ଚିତ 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 ଭୋଟ ବ୍ୟାଙ୍କ ଆଉ ଗୋଟେ ପଲିଟିକାଲ ରାଜନେତା କାହିଁକି ରଖୁଛନ୍ତି ନା, ଭୋଟ ବ୍ୟାଙ୍କ ପାଇଁକି ବି ଗୋଟେ ୟୁଜ୍ କରୁଛନ୍ତି ସେମାନେ, ସେଇ କ୍ରିମିନାଲକୁ ଭୋଟ ବ୍ୟାଙ୍କରେ ୟୁଜ୍ କରୁଛନ୍ତି। ତେଣୁ ଏସବୁ ଘଟଣା ପାଇଁ ବର୍ତ୍ତମାନ ଲୋକ, ସାଧାରଣ ଲୋକ ଅସୁରକ୍ଷିତ ମନେ କଲେଣି। ଯେତେବେଳେ ଥାନା ଉପରେ ଆକ୍ରମଣ ହେଉଛି, ପୋଲିସ କର୍ମଚାରୀଙ୍କ ଉପରେ ଆକ୍ରମଣ ହେଉଛି, ସାଧାରଣ ଲୋକମାନେ କେମିତି ଭାବିବେ ଯେ ଆମେ ସନ୍ଧ୍ୟା ସମୟରେ ଯିବା, ସନ୍ଧ୍ୟାବେଳେ ଆମ ପିଲା ଆମ ଫ୍ୟାମିଲିକୁ ନେଇକି ଆମେ କେମିତି ବାହାରକୁ ବାହାରିବା?
ନିଶ୍ଚିତ ବର୍ତ୍ତମାନ ସମୟ ଆସିଛି ଯେ ସାଧାରଣ ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ପୋଲିସ ପଦକ୍ଷେପ ନେବା ଦରକାର ପଡୁଛି। ଏବଂ ଆଜି ଯେଉଁ ଟପିକ୍ ପାଇଁ, ଯେଉଁଥିପାଇଁ ଆମେ ଆଲୋଚନା କରୁଥିଲେ କ୍ରାଇମ କ୍ୟାପିଟାଲ ଅର୍ଥ ଯେଉଁ ଭିଡ଼ିଓ ସେମାନେ ଅପଲୋଡ଼ କରିଛନ୍ତି, ଏ ଭିଡ଼ିଓର ସତ୍ୟାସତ୍ୟ ଯାଞ୍ଚ କରିବା ଦରକାର ପଡ଼ୁଛି ଏବଂ ଏ ଭିଡ଼ିଓ ବାବଦରେ ମଧ୍ୟ ପୋଲିସ, କମିଶନରେଟ୍ ପୋଲିସ ମିଡ଼ିଆ ବ୍ରିଫ୍ କରିବା ଦରକାର ପଡ଼ୁଛି। ପ୍ରକୃତରେ ଏ ଭିଡ଼ିଓ କେବେକାର, କ'ଣ ରହିଛି ସତ। ସମୟ ସରିଛି। ଧନ୍ୟବାଦ କୃଷ୍ଣେନ୍ଦ୍ର ସାର୍ ଅଧିକ ଆଲୋଚନା କରିଥିବାରୁ, ସରୋଜ ସାର୍ ଅବସରପ୍ରାପ୍ତ ପୋଲିସ ଅଧିକାରୀ। ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।